ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ସମସ୍ତଙ୍କୁ ଆଜିର ଭିଡ଼ିଓକୁ। ଦେଖନ୍ତୁ, Government of Odisha School and Mass Education Department ଆଜି ଏକ ରିଭଲ୍ୟୁସନାରୀ ଡିସିଜନ୍ ନେଇଛି, ଯେଉଁ ଡିସିଜନ୍ ମାଧ୍ୟମରେ ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଯେଉଁ ଅଟୋମେଟିକାଲି ପ୍ରମୋସନ୍ ବ୍ୟବସ୍ଥାକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଓଡ଼ିଶାରେ ବର୍ତ୍ତମାନ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଯେମିତି ଆଗରୁ ଛୋଟ ଛୋଟ ପରୀକ୍ଷା ହେଉଥିଲା, ବୋର୍ଡ଼ ପରୀକ୍ଷା ଭଳିଆ ଗୋଟେ ଫର୍ମାଟ୍ରେ ପରୀକ୍ଷା ହେଉଥିଲା, ଯେଉଁଥିରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁଥିଲା, ସେଇଟାକୁ ପୁଣି ଫେରାଇ ଅଣାଯାଇଛି। ଏଣିକି ଆଉ ରହିବନି ଅଟୋମେଟିକ୍ ପାସ୍ ବ୍ୟବସ୍ଥା। ପିଲାମାନେ ନିହାତି କ୍ୱାଲିଟି ଆଚିଭ୍ ନ କରିବା ପର୍ଯ୍ୟନ୍ତ ପ୍ରମୋସନ୍ ହେବ ନାହିଁ। ଆଜିର ଭିଡ଼ିଓରେ କଥା ହେବା ଏ ସଂକ୍ରାନ୍ତରେ। ଆପଣମାନେ ଶୁଣିଥିବେ RTE, ଆପଣ ଯେଉଁ RTE act ଅଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଏଇଟା 2009 ମସିହାରେ ଆସିଲା ଏବଂ 2009କୁ ଆଧାର କରି 2010 ମସିହାରେ ଓଡ଼ିଶା ତାକୁ ଗୋଟେ ରୁଲ୍ ତିଆରି କଲା। RTE act ହେଉଛି 2009, RTE rule Odisha ହେଉଛି 2010 ଏବଂ ଆଜି ଯେଉଁ ଆମେଣ୍ଡମେଣ୍ଟ ଆସିଛି, ଏଇ ଆମେଣ୍ଡମେଣ୍ଟ ହେଉଛି ଆପଣଙ୍କର RTE Regulation and Amendment Act ବା ଆମେଣ୍ଡମେଣ୍ଟ ରୁଲ୍ 2025 ୟାକୁ କୁହାଯିବ। ମନେ ରଖନ୍ତୁ, ଯେଉଁଟା ଅରିଜିନାଲ ତାକୁ ଆକ୍ଟ କୁହାଯାଏ ଏବଂ ଯେଉଁଟା ପରବର୍ତ୍ତୀ ସମୟରେ ତାକୁ ଆଧାର କରି ଅଲଗା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ୟାକୁ ଆଣନ୍ତି, ତାକୁ ରୁଲ୍ ବୋଲି କୁହାଯାଏ। ଫ୍ରେଣ୍ଡସ୍, ତା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖିବି ଯେ ଏଜୁକେସନ୍ ଯେଉଁ ଗୋଟେ ସବଜେକ୍ଟ, ଏଜୁକେସନଟା ହେଉଛି ଇଣ୍ଡିଆନ୍ ଫେଡେରାଲିଜିମ୍ରେ ଏଜୁକେସନ୍ ହେଉଛି କନକରେଣ୍ଟ ଲିଷ୍ଟର ସବଜେକ୍ଟ। ୟୁନିୟନ ଲିଷ୍ଟ ଯାହା ଉପରେ କେବଳ କେନ୍ଦ୍ର ସରକାର ନିୟମ ତିଆରି କରିପାରିବେ, ଷ୍ଟେଟ୍ ଲିଷ୍ଟ ଯାହା ଉପରେ କେବଳ ରାଜ୍ୟ ସରକାର ନିୟମ ତିଆରି କରିପାରିବେ। ଏଜୁକେସନ୍ ହେଉଛି ଗୋଟେ କନକରେଣ୍ଟ ଲିଷ୍ଟର ସବଜେକ୍ଟ, ଅର୍ଥାତ୍ ଏଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କର ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରିପାରିବେ। ତେଣୁ ଯେତେବେଳେ ଆପଣଙ୍କର କେନ୍ଦ୍ର ଶିକ୍ଷା ବିଭାଗ କହିଲା ଯେ 2009 ମସିହାରେ ସାରା ଭାରତରେ ଲାଗୁ ହେବା ଦରକାର ରାଇଟ୍ ଟୁ ଏଜୁକେସନ୍, ସେହି ସମୟରେ ଓଡ଼ିଶା ଚିନ୍ତା କଲା ଯେ ତାକୁ ସାମାନ୍ୟ ପରିବର୍ତ୍ତନ କରି ଓଡ଼ିଶା କ'ଣ କଲା, ତାକୁ ରାଇଟ୍ ଟୁ ଏଜୁକେସନ୍ ରୁଲ୍ 2010 ତା ପର ବର୍ଷ ଓଡ଼ିଶାରେ ଲାଗୁ କଲା। ଏଠି ଲେଖା ମଧ୍ୟ ହେଇଛି ଯେ Government making further amendment in Odisha Right to Education Free and Compulsory Education Rule 2010। ବୁଝିପାରୁଛନ୍ତି? ଏବେ ଯେତେବେଳେ ଆମେଣ୍ଡମେଣ୍ଟ ଆସିଲା, ତାକୁ କ'ଣ କୁହାଯିବ? ତାକୁ କୁହାଗଲା ଯେ Odisha Right of Children to Free and Compulsory Education Amendment Rule 2025 ବୋଲି ବର୍ତ୍ତମାନ କୁହାଯିବ। ଆଗରୁ କ'ଣ କୁହାଯାଉଥିଲା? There shall be no କ'ଣ ନା no held back system in the primary and elementary education until they completes the up to 8 class। ମାନେ ଆପଣଙ୍କର ଅଷ୍ଟମ ଶ୍ରେଣୀ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ କୌଣସି ପିଲାକୁ ଆମେ ହେଲ୍ଡ ବ୍ୟାକ୍ କରିବୁ ନାହିଁ ବା କୌଣସି ପିଲାକୁ ଆମେ ଷ୍ଟାଗନେଟ୍ କରିବୁ ନାହିଁ, ଗୋଟେ କ୍ଲାସ୍ରେ ରଖିଦେବୁ ନାହିଁ। ଏହାଦ୍ୱାରା ବ୍ୟବସ୍ଥା କ'ଣ ହେଉଥିଲା ନା, ଯେତେବେଳେ ଗୋଟେ ପିଲା ନବମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ପିଲା ପାସ୍ ହେଇଗଲା, ତାର ଯେଉଁ ପୋଟେନ୍ସିଆଲ ଡେଭଲପ୍ ହେବା କଥା ସେଇଟା ହେଲେ ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ନବମ ଦଶମ ଶ୍ରେଣୀରେ ଆମେ ତାଙ୍କୁ OMR ଗୋଟେ ବ୍ୟବସ୍ଥା ଲାଗୁ କରିବା ପାଇଁ ଆମେ ବାଧ୍ୟ ହେଲେ। OMRଟା କେବଳ ଏଥିପାଇଁ ଆସିଥିଲା ଯେ ପିଲାମାନଙ୍କୁ ଆମେ ଯେକୌଣସି ଉପାୟରେ ଆମେ ପାସ୍ କରେଇବୁ ଏବଂ ଫାଇନାଲି ରେଜଲ୍ଟ ଆମେ ଦେଖେଇବୁ, ଯେହେତୁ ପିଲାମାନଙ୍କର କ୍ୱାଲିଟି ସେତିକି ଆଶାନୁରୂପ ହେଇପାରି ନାହିଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ରାଇଟ୍? ସେଇଥିପାଇଁ ଆମେ କ'ଣ କଲୁ? OMR introduce କଲୁ, ପିଲାମାନଙ୍କୁ ବର୍ତ୍ତମାନ ଅଧିକ ମାର୍କ ଦେବୁ ଏବଂ ଫାଇନାଲି ଯେଉଁ ପିଲାମାନେ ଗୋଟେ ବୟସ ଥିଲା, ସମୟ ଥିଲା, ଯେଉଁ ସମୟରେ 70% ମାର୍କ ପାଇଲା ମାନେ ଷ୍ଟେଟ୍ ଟପର ହେଲା ଭଳିଆ ପରିସ୍ଥିତି, ଏବେ 99% ମାର୍କ ଆଣିକି ମଧ୍ୟ ପିଲା କହୁଛନ୍ତି ମୋର ଆଉ ଟିକେ ଅଧିକ ଆଶା ଥିଲା। ଏଇ ଯେଉଁ ସମସ୍ୟା ହେଇଛି, ତାକୁ ବର୍ତ୍ତମାନ କାଟଛାଟ କରିବା ପାଇଁ NEPର ଯେଉଁ ଛାଟ ଆସିଛି, NEPର ଆଧାରରେ ବର୍ତ୍ତମାନ ସବୁ ଷ୍ଟେଟ୍ର ପ୍ରାଇମେରୀ ଏଲିମେଣ୍ଟାରୀ ଏଜୁକେସନଟିକୁ ସୁଧାରିବା ପାଇଁ ବର୍ତ୍ତମାନ ସରକାର ଅଣ୍ଟା ଭିଡ଼ିଛନ୍ତି। ତେଣୁ ପ୍ରଥମ ଯେଉଁ ରେଫରେନ୍ସ ଆସୁଛି, ସେଇଟା ହେଉଛି ଆପଣଙ୍କର ପିଲାମାନଙ୍କୁ ରଖିବା ଏବଂ ତାଙ୍କର ଏପ୍ରୋପ୍ରିଏଟ୍ ଯତ୍ନ ନେବା। ଏଠି ଦେଖନ୍ତୁ ଯେ କୁହାଯାଉଛି, ଏ ରୁଲ୍ କ'ଣ କହୁଛି ଯେ ଗେଜେଟ୍ ନୋଟିଫିକେସନ୍ ପ୍ରକାଶିତ ହେଇଛି। ଏଠି କୁହାଯାଉଛି ଯେ ଆଗରୁ ଯେଉଁ ଥିଲା a manner of condition which subject a child may be held back। କ'ଣ ହେଉଛି? ଗୋଟେ ଏମିତି କଣ୍ଡିସନ ରଖାଯିବ ଯେଉଁ ମାଧ୍ୟମରେ ପିଲାମାନଙ୍କୁ ହେଲ୍ଡ ବ୍ୟାକ୍ ରଖାଯାଇପାରେ। କେଉଁ ଗ୍ରାଉଣ୍ଡରେ? There shall be a regular examination in class fifth and class eight at end of every academic year। ପ୍ରତି ଏକାଡେମିକ୍ ଇୟର ଶେଷରେ ଅଷ୍ଟମ ଏବଂ ପଞ୍ଚମ, ଫିଫ୍ଥ ଆଉ ଗୋଟେ ହେଲା ଆପଣଙ୍କର ଏଇଟ୍ଥ, ଫିଫ୍ଥ ଆଣ୍ଡ ଏଇଟ୍ କ୍ଲାସ୍ରେ ଗୋଟେ ରେଗୁଲାର ଯେମିତି ଗୋଟେ ପରୀକ୍ଷା ହେବା କଥା, ଆଗରୁ ଗୋଟେ ସେଭେନ୍ କ୍ଲାସ୍ରେ ହେଉଥିଲା, ଏବେ ସେଭେନ୍ ନୁହେଁ, ଏଇଟା ଏଇଟ୍ରେ ଗୋଟେ ବିଧିବଦ୍ଧ ଭାବରେ ବୋର୍ଡ଼ ପରୀକ୍ଷା ଫର୍ମାଟ୍ରେ ଗୋଟେ ପରୀକ୍ଷା ହେବ, ଯେଉଁ ପରୀକ୍ଷାରେ କି ପିଲାମାନଙ୍କର ଏଲିଜିବିଲିଟିକୁ ଟେଷ୍ଟ କରାଯାଇ ରିକ୍ୱିଜିଟ୍ ତାର ଆଚିଭମେଣ୍ଟ ହେଲେ ଯାଇକି ତାକୁ ଆମେ ଛାଡ଼ିବୁ କେଉଁଠିକି ନା ତାର ନେକ୍ସଟ ହାୟର କ୍ଲାସ୍କୁ। ତାହେଲେ କ'ଣ ହେବ ଏଠି? କେମିତି ଆମେ ତାକୁ ହେଲ୍ପ କରିବୁ? ଦେଖିଦିଅନ୍ତୁ ଏଠି ଯେ if a child fails in the examination referred in the sub clause 1, ମାନେ କେଉଁ ଏକ୍ଜାମିନେସନ୍? କ୍ଲାସ୍ 5 କିମ୍ବା 8, ସେ ଫିଫ୍ଥ କିମ୍ବା ଏଇଟ୍ରେ ଯଦି ଗୋଟେ ପିଲା ବ୍ୟାକ୍ ଲାଗିଲା ବା ଫେଲ୍ କଲା, ତାହେଲେ କ'ଣ ହେବ? He shall be given an additional instruction and granted opportunity for re examination within a period of 2 months। 2 ମାସ ଭିତରେ ସେ ପିଲାକୁ ଆଉ ଥରେ ସପ୍ଲିମେଣ୍ଟାରୀ ବା ଏଡିସନାଲ ରି ଏକ୍ଜାମିନେସନ୍ ଅପରଚ୍ୟୁନିଟି ତାକୁ ଦିଆଯିବ, on which examination he has to pass out. If still the examination or re-examination the child is going to fail, ତାହେଲେ କ'ଣ ହବ? ସେଇ ସମାନ କ୍ଲାସ୍ରେ ତାକୁ ହେଲ୍ଡ ବ୍ୟାକ୍ କରାଯିବ। He or she shall be held back in fifth or eight class as case may be. ସେ ଯେଉଁ କ୍ଲାସ୍ରେ ଥିବ, ସେଇ କ୍ଲାସ୍ରେ ତାକୁ ଆଉଥରେ ରିପିଟ୍ କରିବା ପାଇଁ କୁହାଯିବ। ହଁ, ଏଇଟା ସତ ଯେ କୌଣସି ପିଲାକୁ ଏଇ ରିପିଟେସନ୍ ପାଇଁ ସ୍କୁଲ ତାକୁ ବାଧ୍ୟ କରିବନି, ଏକ୍ସପେଲ୍ଡ କରିବନି, ଅନ୍ୟ କେଉଁ ସ୍କୁଲକୁ ପଠେଇ ଦେବନି, ନା କଟାଯିବ ନାହିଁ। No child shall be expelled from any school till the completion of elementary education as because of his repeatedly failing. ଏଇଥିପାଇଁ କରାଯିବ ନାହିଁ। ତେଣୁ ଏଇଟା ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନେ ମଧ୍ୟ ଏଜୁକେସନ୍ ସେକ୍ଟର ସହିତ ସମ୍ପର୍କିତ, ସେମାନେ ଏହାକୁ ଜାଣିବା ଦରକାର। ଏଣିକି ଆପଣମାନେ ଯେଉଁ ଫେଲ୍ ସିଷ୍ଟମ୍ ଥିଲା, ସେଟା ଉଠିଗଲା ପରେ କ୍ୱାଲିଟି ଟିକେ ଇମ୍ପ୍ରୁଭମେଣ୍ଟ ନିହାତି ଭାବରେ ହେବ। ଅବଶ୍ୟ ଏଥିରେ ଶିକ୍ଷକଙ୍କ ଭୂମିକା ବଢ଼ିବ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ରେଗୁଲାର କରାଯିବା ପାଇଁ ଏଥିରେ ନିହାତି ପକ୍ଷରେ ଚିନ୍ତା କରାଯିବା ଦରକାର। ତେଣୁ ହୁଏତ ସରକାର ସେ ସମ୍ପର୍କରେ ଚିନ୍ତା କରୁଛନ୍ତି ବୋଲି ଆମେ ଆଶା କରିବୁ। କିନ୍ତୁ ବଡ଼ କଥା ହେଲା ଯେ ଏଇଥିରେ ଗୋଟେ ବଡ଼ ସୁଧାର ଆସିବାକୁ ଯାଉଛି। ଦେଖିଦେବି ଆପଣଙ୍କୁ RTE 2009 ଏବଂ RTE rule 2010 କ'ଣ କହୁଥିଲା, ଆପଣମାନଙ୍କୁ ମୁଁ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ଇଏ କ'ଣ? ଇଏ ହେଉଛି ଆପଣଙ୍କର ଇଣ୍ଡିଆ ଗେଜେଟ୍ରେ ପ୍ରକାଶିତ ହେଇଛି ଏବଂ ଇଏ 2009 ମାନେ କି 27 ଅଗଷ୍ଟ 2009ରେ ଇଏ ପ୍ରକାଶିତ ହେଇଥିଲା ଇଣ୍ଡିଆ ଗେଜେଟ୍ରେ ଏବଂ ଯେଉଁଟାକୁ ଆମେ କହୁଛୁ RTE ବା RCFC ବୋଲି କହୁଛୁ। ଦେଖିଦିଅନ୍ତୁ, ଏଠି RCFC ପୁରାପୁରି ଲେଖା ହେଇଛି। RCFC ମାନେ ହେଲା Right of Children to Free and Compulsory Education। 2009ରେ ଏଇଟା ଆସିଲା, 26 ଅଗଷ୍ଟ 2009ରେ ଗେଜେଟ୍ରେ ପ୍ରକାଶିତ ହେଲା। ଏବଂ ବଡ଼ କଥା ହେଲା, ଏଥିରେ ବହୁତ ଗୁଡ଼ାଏ ଚାପ୍ଟର ଅଛି। କାହା ପାଇଁ ଏଇଟା ନା ଆପଣଙ୍କର 6 ଟୁ 14 ଇୟରର ପିଲାମାନଙ୍କ ପାଇଁ ଏଇଟା ହେଇଥିଲା। ତାର ପ୍ରିଲିମିନାରୀ ଚାପ୍ଟର ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ ମଝିରେ ମଝିରେ ଚାପ୍ଟର ଅଛି। ଆପଣ Right to Free and Compulsory Education chapter 2, ତାପରେ ଆପଣ ଆସିଲା ଚାପ୍ଟର 3ରେ ଆସିଲା duties of appropriate government, local authority and parents। ତାପରେ ନେକ୍ସଟ ଚାପ୍ଟର ଆପଣ ଦେଖିଦିଅନ୍ତୁ। ଏମିତି ଆପଣଙ୍କର ସାତଟା total chapter and additional miscellaneous କିଛିଟା ଡେଟା ରହିଛି। Okay, responsibility of schools and teachers, ତା ସହିତ ସବୁକିଛି ଅଲ୍ ଡିଟେଲ୍। ପ୍ରତ୍ୟେକ ଶିକ୍ଷକ ଯେଉଁମାନେ ହେବାକୁ ଯାଉଛନ୍ତି ବା ହେଇସାରିଛନ୍ତି, ଏ ସମ୍ପର୍କରେ ତଥ୍ୟ ରଖିବା ବହୁତ ଜରୁରୀ। Okay, curriculum and completion of elementary education କଥା କହିଥିଲା, ପ୍ରୋଟେକ୍ସନ୍ ଅଫ୍ ଚିଲଡ୍ରେନ୍ ରାଇଟ୍ସ କଥା କହିଥିଲା, RCPCR, NCPCR, ତା ସହିତ ମିସଲେନିୟସ୍ ଏସବୁ କଥା କହିଥିଲା। ଏଇଟା ହେଉଛି ଆପଣଙ୍କର RTE ବା RCFC act 2009। ଏଟା କାହିଁକି ଆସିଲା? ଆପଣଙ୍କର ଯେହେତୁ ଅଲରେଡ଼ି ଆପଣଙ୍କର ମନେ ରଖନ୍ତୁ, ଯେଉଁ 86 Amendment Act, 86 Amendment Act, 86ତମ ସମ୍ବିଧାନ ସଂଶୋଧନ ଅଧିନିୟମ, ଭାରତ ସରକାରଙ୍କର ଯେଉଁ ସଂଶୋଧନ ହେଲା 2002 ମସିହାରେ, ଏଇ ଆଧାରରେ କ'ଣ ହେଇଥିଲା ନା ଆପଣଙ୍କର ଆର୍ଟିକଲ 21Aରେ ଆପଣଙ୍କର ରାଇଟ୍ ଟୁ ଏଜୁକେସନକୁ ମୂଳରୁ ଯୋଡ଼ି ଦିଆଯାଇଥିଲା ସମ୍ବିଧାନରେ। ଯେମିତି ଆପଣଙ୍କର ରାଇଟ୍ ଟୁ ଫ୍ରିଡମ୍, ଆପଣ right to equality, right to freedom, right against exploitation, right for freedom of religion, cultural and educational rights, right to educational ଆପଣଙ୍କର କନଷ୍ଟିଟ୍ୟୁସନାଲ ରିମେଡିଜ୍, ଏଇଭଳି ଯେଉଁ ଛଅଟି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେଇଭଳି ଆଉ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଡ଼ି ହେଇଗଲା 21Aରେ, ଯେଉଁଟା ହେଉଛି ରାଇଟ୍ ଟୁ ଏଜୁକେସନ୍। ଓକେ, ତେଣୁ ଏଇ ଆଧାରରେ 2009 ମସିହାରେ ଆସିଲା RTE। ଏବଂ ଯେହେତୁ ଇଣ୍ଡିଆ ହେଉଛି ଗୋଟେ ଫେଡେରାଲିଷ୍ଟ କଣ୍ଟ୍ରି, ଏଠାରେ କେବଳ ତାମାନେ କେନ୍ଦ୍ର ସରକାରଙ୍କର ମନମାନି ଚାଲିବ ନାହିଁ। ରାଜ୍ୟ ସରକାର ନିଜ ସୁବିଧା ଅନୁସାରେ ଏଜୁକେସନ୍ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ସେଥିପାଇଁ ରାଜ୍ୟ ସରକାର କ'ଣ କଲେ? 2010 RTE amendment rule, amendment ତ ନୁହଁ, RTE rule ନେଇ ଆସିଲେ। RCFC rule 2010 Odisha ସରକାର ନେଇ ଆସିଲେ। ମୁଁ ଦେଖେଇବି ସେଇଟା। So here you can see the RCFC rule 2010 ଓଡ଼ିଶାର, Government of Odisha School and Mass Education, ଏଇଟା ନେଇ ଆସିଲା। ଓକେ, କାହା ଆଧାରରେ? ଆପଣଙ୍କର ସେଇ ଯେଉଁ 2009ର RTE actor ଆଧାରରେ ଏଇଟା ନେଇ ଆସିଲା। ଓକେ, ଏବଂ ଏଥିରେ ପାଖାପାଖି ସେଇଆ ହିଁ ଅଛି। କିନ୍ତୁ ବଡ଼ କଥା ହେଉଛି ସେ ହେଲ୍ଡ ବ୍ୟାକ୍ କଥା ଆପଣ ଯେଉଁ କୁହାହେଇଛି, ଆଗରୁ କ'ଣ ଥିଲା ଦେଖିଦିଅନ୍ତୁ। ମୁଁ ଏଠି ଯଦି ସିଧା ହେଲ୍ଡ ବ୍ୟାକ୍ ଯଦି ମୁଁ ଏଠି ଓକେ ସର୍ଚ୍ଚ କରୁଛି, ତାହେଲେ ସିଧାସଳଖ ସେ ୱାର୍ଡ଼ଟା ଆସିବ। ହେଲ୍ଡ ବ୍ୟାକ୍ ଶବ୍ଦଟା ପୁରା ସିଧାସଳଖ ଆସିବ। ଏଠି କ୍ଲିୟର କଟ୍ ଆପଣମାନଙ୍କୁ କୁହାଯାଉଛି, ଦେଖିଦିଅନ୍ତୁ। ହେଲ୍ଡ ବ୍ୟାକ୍ର ନିୟମଟା କ'ଣ ଥିଲା ଏଠି ଦେଖିଦିଅନ୍ତୁ। The no child admitted shall be held back in any class or can be expelled from the school till the completion of elementary education in a school. No child admitted shall be held back. କୌଣସି ପିଲାକୁ ଆମେ ବ୍ୟାକ୍ ରଖିପାରିବୁନି। କୌଣସି ପିଲାକୁ ଗୋଟେ ବର୍ଷରେ ଗୋଟେ କ୍ଲାସ୍ରେ ବର୍ଷେରୁ ଅଧିକ ରଖିପାରିବୁ ନାହିଁ। ଏହାଦ୍ୱାରା କ'ଣ ହେଉଥିଲା? ପିଲା ଅଷ୍ଟମ ଶ୍ରେଣୀ ନବମ ଗଲା ବେଳକୁ ତାର କ୍ୱାଲିଟି କିଛି ନାହିଁ। ଏଥିରେ ବ୍ୟତିକ୍ରମ ଥିଲା ନିହାତି ପକ୍ଷରେ, ବହୁତ ଭଲ ପିଲା ମଧ୍ୟ ବାହାରନ୍ତି, ନୋ ଇସ୍ୟୁ। କିନ୍ତୁ କିଛି ପରସେଣ୍ଟେଜ ଅଫ୍ ପିଲାଙ୍କ ଭିତରେ ଆବଶ୍ୟକୀୟ ପୋଟେନ୍ସିଆଲ ନ ହେବା କାରଣରୁ ଦଶମ ଶ୍ରେଣୀ ପାସ୍ କଲା ବେଳକୁ ଆପଣ ଦେଖିବେ, ସେ ପିଲାର ହୁଏତ ମାର୍କ ଥାଇପାରେ OMR ମାଧ୍ୟମରେ, କିନ୍ତୁ କ୍ୱାଲିଟି କିଛି ନାହିଁ, ପୋଟେନ୍ସିଆଲ କିଛି ନାହିଁ, ସ୍କିଲ୍ସ କିଛି ନାହିଁ, ପରଫର୍ମାନ୍ସ କିଛି ନାହିଁ, ଯେଉଁଥିରୁ କି ପ୍ରୋବ୍ଲେମ୍ ହୁଏ। ପରବର୍ତ୍ତୀ ସମୟରେ ଗୋଟେ ଶିକ୍ଷିତ ବେକାରୀ ଭଳି ଗୋଟେ ବଡ଼ ସମସ୍ୟା ତିଆରି ହୁଏ ରାଜ୍ୟରେ ଏବଂ ରାଜ୍ୟ ସରକାରଙ୍କୁ ସେ ପିଲାମାନଙ୍କୁ ଆମେ ଚାକିରି ଦେବା ମଧ୍ୟ ବହୁତ କଷ୍ଟ ହେଇଯାଏ। ଓକେ, ଯେଉଁମାନେ କେବଳ ଘୋଷା ପାଠ ନେଇକି ଆସିଥାନ୍ତି, ସ୍କିଲ୍ସ ନେଇକି କିଛି ନାହିଁ। ଫାଇନାଲି ଆପଣ +2, +3 ପଢ଼ି ସାରିଲା ପରେ ବି ଗୋଟେ ଆପ୍ଲିକେସନ୍ ବିଡ଼ିଓ ପାଖକୁ ଲେଖ, ଗାଁର ନଳକୂଅ ଖରାପ ଅଛି, ସେଇ ଦକ୍ଷତା ମଧ୍ୟ ପିଲାର ନଥାଏ। ତେଣୁ ଏଇସବୁ କାରଣରୁ କ'ଣ କରାଯାଏ, ପିଲାମାନଙ୍କୁ ବର୍ତ୍ତମାନ ହେଲ୍ଡ ବ୍ୟାକ୍ କରିବାର ନୂଆ ବ୍ୟବସ୍ଥା ଗୋଟେ ଲାଗୁ ହେଇଛି। ଆଜି ବିଭିନ୍ନ ଖବରକାଗଜରେ ଏବଂ ବିଭିନ୍ନ ଆଜି ଷ୍ଟେଟ୍ ମିଡ଼ିଆ, ପ୍ରିମିୟର ମିଡ଼ିଆରେ ଏଇଟା ପ୍ରକାଶିତ ମଧ୍ୟ ହେଇଛି। ଆପଣ ଦେଖିପାରିବେ, ଧରିତ୍ରୀ ଲାଇଭ୍ ମଧ୍ୟ କହୁଛି, ବଦଳିଲା ସ୍କୁଲ ପରୀକ୍ଷା ନିୟମ, ଆଉ ରହିବନି ସବୁ ଶ୍ରେଣୀରେ ପାସ୍ ବ୍ୟବସ୍ଥା। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ନୂଆ ପରୀକ୍ଷା ନିୟମ ଏବଂ ସେ ପରୀକ୍ଷାରେ ପିଲାମାନଙ୍କୁ ବୋର୍ଡ଼ ପରୀକ୍ଷା ଭଳିଆ ଗୋଟେ ପାସ୍ ଫେଲ୍ର ଡିସିଜନ୍ ନେବାର ସମୟ ହେଉଛି ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ। ଏବଂ ପରୀକ୍ଷାରେ ଫେଲ୍ ହେଲେ 2 ମାସରେ ପୁନଃ ପରୀକ୍ଷା ଦେବେ। ଯଦି ସେ ପୁନଃ ପରୀକ୍ଷାରେ ଆଉ ଥରେ ଫେଲ୍ ହେଲେ, ତାହେଲେ ସେଇ କ୍ଲାସ୍ରେ ଆଉ ଗୋଟେ ବର୍ଷ ରହିବେ। ବିଦ୍ୟାଳୟ ଏବଂ ଶିକ୍ଷା ବିଭାଗ ଆଜି ବିଧିବଦ୍ଧ ଭାବରେ ତାର ନିଷ୍ପତ୍ତି ନେଇଛି। ପୁଣି ଫେଲ୍ ହେଲେ ସେଇ ଶ୍ରେଣୀରେ ରହିବେ ପିଲା। ପ୍ରାଥମିକ ଶିକ୍ଷା ନ ସରିବା ଯାଏ କୌଣସି ପିଲାକୁ ସ୍କୁଲରୁ ବିଦା କରାଯିବ ନାହିଁ। So there should be no drop out, right? ସେଥିପାଇଁ ଏ ବ୍ୟବସ୍ଥା କରାଯାଇଅଛି। ଆଶା କରୁଛି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଛନ୍ତି। ଏଇଭଳି information, genuine information, logistic information ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହୁଅନ୍ତୁ। ଆପଣମାନଙ୍କ ସେବାରେ ସବୁ ସମୟରେ ଚ୍ୟାନେଲ୍ ରହିଛି। Wish you all the best. PDF ପାଇବା ପାଇଁ ଆପଣ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଜଏନ୍ କରନ୍ତୁ। So good luck, everybody. God bless you all.